ନମସ୍କାର, ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜି ଆମର କାର୍ଯ୍ୟକ୍ରମରେ ଅଛନ୍ତି ଟିଟଲାଗଡ଼ର ପୂର୍ବତନ ବିଧାୟକ, କଂଗ୍ରେସ ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟ। ସୁରେନ୍ଦ୍ର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ନିର୍ବାଚନ ମୁଣ୍ଡ ଉପରେ କେମିତି ରହିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ ସ୍ଥିତି?
ମୋର ତ ନିର୍ବାଚନ ମଣ୍ଡଳୀ ଟିଟଲାଗଡ଼, ଯେଉଁଟାକି ମୋତେ କଂଗ୍ରେସ ଦଳ ତରଫରୁ ମୋତେ ପ୍ରାର୍ଥୀ କରାହେଇଛି। AICC ଅଧ୍ୟକ୍ଷ ଆମର ରାହୁଲ ଗାନ୍ଧୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁଟାକି ୨୦୧୪ରେ ମଧ୍ୟ ମୁଁ ପ୍ରାର୍ଥୀ ହେଇଥିଲି। ଏବେ ମଧ୍ୟ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ମୋତେ ପ୍ରାର୍ଥୀ ଦିଆହେଇଛି କଂଗ୍ରେସ ଦଳ ତରଫରୁ। କାଲି ମଧ୍ୟ ଆମର ଯେମିତି ପ୍ରାର୍ଥୀ ଦାଖଲ ସରିଯାଇଛି ଏବଂ ପ୍ରାର୍ଥୀ ଦାଖଲ ବେଳେ ଗୋଟେ ଲୋକଙ୍କର ଯେଉଁ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା ଏବଂ ସେଟା ନିଜେ ମଧ୍ୟ ଆସିକରି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆସିଥିଲେ ମୋ ନମିନେସନ୍ ଦାଖଲ ବେଳକୁ। ଆପଣଙ୍କର ସିଂଦେଓ ମଧ୍ୟ ଆସିଥିଲେ, ଛତିଶଗଡ଼ର ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ନିଜେ ବିରୋଧୀ ଦଳ ନରସିଂହ ମିଶ୍ର ମଧ୍ୟ ଆମର ସେ ପ୍ରାର୍ଥୀ ଦାଖଲ ସମୟ ଆସିଥିଲେ ଏବଂ ଭାରି ମାନେ ଗୋଟେ ଲୋକଙ୍କର ଯେନ୍ ଉତ୍ସାହ ଦେଖିକିରି ବୋଧେ 10,000ର ଉର୍ଦ୍ଧ୍ୱ ଯେଉଁଟାକି ଆମର ନିର୍ବାଚନ ମଣ୍ଡଳୀ ଲୋକ ସେନେ ଯାଇକିରି ଆମେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କଲୁ। କାଲି ମଧ୍ୟ ଯେଉଁ ସ୍କ୍ରୁଟିନି ଥିଲା ସେଟା ମଧ୍ୟ ସରିଯାଇଛି। ବର୍ତ୍ତମାନ ଆମେ ଇଲେକ୍ସନ ମଇଦାନକୁ ଆମେ ଓହ୍ଲାଇବୁ।
୨୦୧୪ର ନିର୍ବାଚନ ଓ ୨୦୧୯ର ନିର୍ବାଚନ ପ୍ରସ୍ତୁତି ଆପଣ କେତେ ଦୂର, ୫ ବର୍ଷରେ କେତେ ଦୂର ଆପଣ ନିଜକୁ ପ୍ରସ୍ତୁତ କରିପାରିଛନ୍ତି?
୨୦୧୪ରୁ ୨୦୧୯ ଯେଉଁଟା ଅଛି, ୨୦୧୪ରେ ଯଦିଓ ମୁଁ କିଛି ଭୋଟ ବ୍ୟବଧାନରେ ମୁଁ ହାରି ଯାଇଥିଲି, ତଥାପି ମୁଁ ୫ ବର୍ଷ ହେଲା ମୋର ଏରିଆରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ସବୁବେଳେ ମୁଁ ସଂଗଠନ କରି ଆସୁଛି। ୫ ବର୍ଷ ହେଲା ମୋର ସଂଗଠନଟା ବିଧାୟକ ଥିଲାବେଳେ ମଧ୍ୟ ଯେମିତି ଜାରି ଥିଲା, ତାରପରେ ମଧ୍ୟ ମୋର ପୁରା ସଂଗଠନଟା ମୋର ପୁରା ଜାରି ହେଇକିରି ଅଛି। ଏବଂ ବର୍ତ୍ତମାନ ଯେନ୍ ପରିସ୍ଥିତି ଯେଉଁ ଟିଟଲାଗଡ଼ର ଯେଉଁ ଥିଲା, ଯେଉଁଟାକି ୨୦୧୪ରେ ଯେଉଁ ଥିଲା ପରିସ୍ଥିତି ଯାହା ଥିଲା, ସେ ପରିସ୍ଥିତି ବର୍ତ୍ତମାନ ନାହିଁ। କାହିଁକିନା ଟିଟଲାଗଡ଼ ଜିଲ୍ଲା ଆମର ଗୋଟେ ମୁର୍ଦା ଥିଲା ଯେ ଆମର ଜିଲ୍ଲା ଦାବି ଟିଟଲାଗଡ଼ ଜିଲ୍ଲା, ଏଇଟା ହେଉଛି ଟିଟଲାଗଡ଼ ଗୋଟେ ମୁଖ୍ୟ ସମସ୍ୟା ରହୁଛି। ଏବଂ ମୁଁ ୨୦୦୯ରୁ ୨୦୧୪ ମୁଁ ଯେଉଁ ଟିଟଲାଗଡ଼ ଯେଉଁ ବିଧାୟକ ଥିଲି, ସେ ଟାଇମ୍ରେ ମଧ୍ୟ ଏଇ ଯେଉଁ ନାରାଟା ଥିଲା, ଏଇଟା ଦୀର୍ଘ ୩୦ ବର୍ଷର ନାରା, ଆଜି ନୁହେଁ। ଯେତେବେଳେ ୧୩ରୁ ୩୦ ଜିଲ୍ଲା ହେଲା, ସେ ଟାଇମ୍ରେ ଆପଣଙ୍କର ଯେଉଁଟାକି ଟିଟଲାଗଡ଼ ସବୁ ଫିଜିବିଲିଟି ଥାଇକିରି ହେଲାନି ବୋଲିକିରି ଆଜି ପର୍ଯ୍ୟନ୍ତ ଏଇଟା ହେଉଛି ୩୦ ବର୍ଷର ଏଇଟା ଇସ୍ୟୁ, ଆଜିର ଇସ୍ୟୁ ନୁହଁ। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡେଲିଗେଟ୍ ନେଇଯାଇଥିଲି, ସର୍ବଦଳୀୟ ଗୋଟେ ଡେଲିଗେଟ୍ ମୁଁ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ମୁଁ ଯାଇକିରି ଭୁବନେଶ୍ୱରରେ ପହଞ୍ଚିଥିଲି। ତ ସେ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ ତାପରେ ପଦକ୍ଷେପ ନିଆଗଲା, କିନ୍ତୁ ୨୦୦୯ରୁ କୌଣସି ରକମ ପଦକ୍ଷେପ ନେଲେ ନାହିଁ। ୨୦୧୪ରେ ଯେତେବେଳେ ଇଲେକ୍ସନ୍ ଆସିଲା, ସେ ଟାଇମ୍ରେ ଟୁକୁନି ସାହୁକୁ ସେଠିକି ପ୍ରାର୍ଥୀ କରାଗଲା, ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ। ତ ଗୋଟେ ବ୍ରିଜ୍ ଉଦ୍ଘାଟନ ଆସିଥିଲେ, ସେ ଟାଇମ୍ରେ ଗୋଟେ ଡେଲିଗେଟ୍ ଦେଇଥିଲେ ନା ଏଥର ୨୦୧୪ରେ ନିଶ୍ଚିତ ଭାବରେ ତୁମର ଟିଟଲାଗଡ଼ ଜିଲ୍ଲା ତୁମର ଦାବି ପୂରଣ କରାଯିବ, ଟିଟଲାଗଡ଼ ଜିଲ୍ଲା ହେବା। ପ୍ରତିଶ୍ରୁତି ଦେଲା ପରେ ଲୋକ ପଳେଇ ଆସିଲେ ଏବଂ ଆଶା କରିଥିଲେ। କିନ୍ତୁ ଗଲା ଯେଉଁ ଇଲେକ୍ସନଟା ଯେଉଁ ହେଲା, ଯେହେତୁ ଟୁକୁନି ସାହୁ ତାଙ୍କର ସ୍ୱାମୀକୁ ହତ୍ୟା କରିଦିଆଯାଇଥିଲା, ତାଙ୍କର ଦଳୀୟ ହିସାବରେ ସେଟା ହତ୍ୟା କରାହେଇଥିଲା, ତ ତାଙ୍କର ସେ ସିମ୍ପାଥି ସେ ଗେନ୍ କଲେ। ସେ ଯେଉଁ ସିମ୍ପାଥି ଲାଗି ସେ ୧୨-୧୩ ହଜାର ଭୋଟରେ ବ୍ୟବଧାନରେ ମୁଁ ହାରିଯାଇଥିଲି। କିନ୍ତୁ ୨୦୦୯ରେ ମଧ୍ୟ ମୁଁ ୫୭ ୫୮ ହଜାର ଭୋଟ ପାଇକରି ମୁଁ ଜୟଯୁକ୍ତ ହେଇଥିଲି। ଏବେ ମଧ୍ୟ ମୁଁ ୫୭ରୁ ୫୮ ହଜାର ଭୋଟ ମୁଁ ଗଲା ୨୦୦୦ରେ ମୁଁ ପାଇଛି। ତ ସେତେବେଳେ କିଛି ସିମ୍ପାଥି ଖାଲି ଯାହା ବି କହିଲେ ସିମ୍ପାଥି ଯେଉଁଟାକି ସେ ଭୋଟ ପାଇକରି ସେ ଜୟଯୁକ୍ତ ହେଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିଲେ ସେ ସିମ୍ପାଥି ଆଉ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆଉ ନାହିଁ। ଏବଂ ଦୀର୍ଘ ୫ ବର୍ଷ ଭିତରେ କୌଣସି ଆଖି ଦିଶିଆ କାମ ସେ କରୁନାହାନ୍ତି। ମୁଖ୍ୟ ଯେଉଁ ମୁର୍ଦା ଥିଲା, ଟିଟଲାଗଡ଼ ଇସ୍ୟୁ ଥିଲା, ଯେଉଁଟାକି ଟିଟଲାଗଡ଼ ଏବଂ ସଇଁତଲା ଉଭୟ ବ୍ଲକରେ ଚାହୁଁଛନ୍ତି ଯେ ଟିଟଲାଗଡ଼ ଜିଲ୍ଲାଟା ହେଉଛି ମୁଖ୍ୟ ଆମର ଦାବି, ସେଟା ହେଉଛି ମୁଖ୍ୟ ନାରା। ସେ ଟିଟଲାଗଡ଼ ଜିଲ୍ଲା ପାଇଁ ଦୋକାନ ବଜାର ବନ୍ଦରୁ ଆରମ୍ଭ କରି କୋର୍ଟ କଚେରୀରୁ ପ୍ରଶାସନ ଯେନ୍ଟାକି ଷ୍ଟପ୍ ହେଇଯାଇଥିଲା। ଆବାଳ ବୃଦ୍ଧ ବନିତା ସ୍କୁଲ କଲେଜନୁ ଆରମ୍ଭ କରି ସବୁ ଅନୁଷ୍ଠାନ ଟିଟଲାଗଡ଼ ଜିଲ୍ଲା ଲାଗି ସବୁବେଳେ ଆସିକରି ଆପଣଙ୍କର ହରତାଲରେ ଆପଣଙ୍କର ବସିଲେ ଏବଂ କୋର୍ଟ ସମୟରେ ଦୀର୍ଘ ଧରିକିରି ଖାଲି ଇଲେକ୍ସନ କୋର୍ଟ କଣ୍ଡକ୍ଟ ଲାଗିଗଲା। ଇଲେକ୍ସନ ଡିକ୍ଲେୟାର ହେଲା ପରେ ବର୍ତ୍ତମାନ ଟିଟଲାଗଡ଼ ଜିଲ୍ଲା ସେମାନେ ଉଠିଛନ୍ତି, ଯେଉଁଟାକି ଆଜି ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ ଯେ ଟୁକୁନି ସାହୁ ଜିଲ୍ଲା ଇସ୍ୟୁ ଲାଗି କୌଣସି ଦିନ ବିଧାନସଭାରେ ମଧ୍ୟ ପଦେ କହିଲେ ନାହିଁ, କୌଣସି କୋଶ୍ଚିନ୍ କଲେ ନାହିଁ, କୌଣସି ରକମ ତାଙ୍କର ଟିଟଲାଗଡ଼ ଜିଲ୍ଲା କରିବାରେ କୌଣସି ତାଙ୍କର ଆଗ୍ରହ ନାହିଁ ବୋଲି ଏଇଟା ଗୋଟେ ମୁଖ୍ୟ ଯେଉଁଟାକି ସମସ୍ୟା ହେଉଛି ଟିଟଲାଗଡ଼ ପାଇଁ।
ବହୁତ ଥର ଆପଣ ଏଠାକାର ବିଧାୟକ ରହି ଆସିଛନ୍ତି, ଆପଣ କ୍ଷମତାରେ ରହି ଆସିଛନ୍ତି ଏଠି। ଯେଉଁ ବର୍ତ୍ତମାନ ଟିଟଲାଗଡ଼ ଜିଲ୍ଲାକୁ ଗୋଟେ ଜିଲ୍ଲାର ମାନ୍ୟତା ବା ଟିଟଲାଗଡ଼କୁ ଜିଲ୍ଲାର ମାନ୍ୟତା ଦିଆଯାଉ ବୋଲି ଯେଉଁ ଦାବି କରାହେଉଛି, ବର୍ତ୍ତମାନ ଆପଣ ପୁଣି ଥରେ ଯଦି ଜିତନ୍ତି ତାହେଲେ ଏଇ ପ୍ରସଙ୍ଗକୁ ଆପଣ ଅଧିକ ଗୁରୁତ୍ୱ ଦେବେ ବୋଲି ଭାବୁଛନ୍ତି? ଏ କଥାକୁ ବର୍ତ୍ତମାନ ଲୋକ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଏବେ ଟିଟଲାଗଡ଼ ଜିଲ୍ଲାରେ ଯେଉଁଟାକି ଆପଣଙ୍କର ମୁଖ୍ୟ ମୁର୍ଦା ଅଛି, ତ ପ୍ରଥମ ଯେଉଁଟା ମୁଁ ଜିତିଗଲି ଗଲା ପରେ ପହଲା ଟିଟଲାଗଡ଼ ଜିଲ୍ଲାଟା କେମିତି ହେବ ତାର ଉପରେ ମୁଁ ଦାବି ଉପସ୍ଥାପନା କରିବି। ଏବଂ ଆମର ଇସ୍ତାହାର କମିଟିର ନରେନ୍ଦ୍ର ମିଶ୍ର ଆସିଥିଲେ, ସମରେନ୍ଦ୍ର ମିଶ୍ର ଆସିଥିଲେ, ଯେଉଁଟାକି ଆପଣଙ୍କର ଏଇଠିକି ଟିଟଲାଗଡ଼ ସମରେନ୍ଦ୍ର ମିଶ୍ର ଆସିଥିଲେ ଏବଂ ସେ ମଧ୍ୟ କହୁଛନ୍ତି ଯେ ଯେହେତୁ ଆମର ଇସ୍ତାହାରରେ ଯେଉଁଟାକି ଆପଣଙ୍କର ଯେଉଁମାନେ ଜିଲ୍ଲା ସାରା ଓଡ଼ିଶାରେ ଯେନ୍ ଜିଲ୍ଲା ମାନେ ଯେନ୍ ତିନି ଚାରିଟା ହେବାର ଅଛି ପ୍ରାୟୋରିଟି ବେସିସ୍ରେ, ଆମର ଇସ୍ତାହାରରେ ମଧ୍ୟ କଂଗ୍ରେସ ଦଳ ଯଦି ସାରା ଭାରତବର୍ଷରେ ଓଡ଼ିଶା ଆସିଲେ ଟିଟଲାଗଡ଼ ଜିଲ୍ଲାକେ ନିଶ୍ଚିତ ଭାବରେ ମାନ୍ୟତା ମିଳିବ। ଏଇଟା ହେଉଛି କଂଗ୍ରେସ ଦଳ ଯେଉଁଟାକି ଆପଣଙ୍କର ସେ ଇସ୍ତାହାରରେ ମଧ୍ୟ ଯେଉଁ ଚାରି ପାଞ୍ଚଟା ଯେଉଁ ଜିଲ୍ଲା ଯେନ୍ ହେବାର ଅଛି, ସେଟା ନିଶ୍ଚିତ ଭାବରେ ଇସ୍ତାହାରରେ ମଧ୍ୟ ସେଟା ପ୍ରକାଶ ପାଇବ। ଏବଂ ତାର ସାଙ୍ଗେ ସାଙ୍ଗେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ମାନବର ଗୋଟେ ମୌଳିକ ଅଧିକାର ହେଉଛି ଯେ ଆପଣଙ୍କର ସ୍ୱାସ୍ଥ୍ୟ ସେବା। ଟିଟଲାଗଡ଼ରେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ଯାଇଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସଇଁତଲା ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଗୁଡ଼ଭେଲାର ବ୍ଲକରେ ମଧ୍ୟ ଆଜି ବି ଗୋଟିଏ ଡାକ୍ତର ଅଛି। ସେଟା ମଧ୍ୟ ଆନ୍ଦୋଳନ ଆଜି ବି ଚାଲିଛି ଏବଂ ଇଲେକ୍ସନ ଲାଗି ଆଜି ଯେଉଁଟାକି ବନ୍ଦ କରି ଦିଆଯାଇଛି ସେ ଆନ୍ଦୋଳନଟା। ଏବଂ ତାପରେ ଜଳସେଚନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ହେଲା ଯେଉଁ ଜଳସେଚନର ଯେଉଁ କହୁଥିଲେ ଯେ ମୁଁ ପ୍ରତ୍ୟେକ 5 ବର୍ଷରେ ମୁଇଁ 35% ଜଳସେଚନ କରିବୁ। ସେଟା ଆମେ ବିଧାୟକ ଥିଲାବେଳେ 2000 ମଧ୍ୟ ସେ ତାଙ୍କର ନାଁ ଥିଲା ଯେ ଆଜି ବି ବଲାଙ୍ଗୀର ଜିଲ୍ଲା ମାତ୍ର 3% ଜଳସେଚନ। ଚାଷୀ ହସିଲେ ଦେଶ ହସିବ। ଆର୍ ଆଜି ବି ଅଣାରୁ ଧାନ ଅଭାବ ବିକ୍ରିରୁ ଯେନ୍ଟାକି ଆଜି ଚାଷୀମାନେ ଯେନ୍ଟାକି ଆତ୍ମହତ୍ୟା କରୁଛନ୍ତି, ଆଜି କୌଣସି ରକମ ଚାଷୀମାନଙ୍କର କୌଣସି ସୁବିଧା ସୁଯୋଗ କରାଗଲା ନାହିଁ। ଏବଂ ଆମେ ଯଦି ଦେଖିବା ରୋଜଗାର, ଆପଣଙ୍କର ଯେଉଁ ପିଲା ପାଠ ପଢ଼ିଲା ତାଙ୍କର କୌଣସି ରକମ ଚାକିରି ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଜିନିଷ କଲେ ନାହିଁ। ଖାଲି କିଛି ଯଦି ସେମାନେ ଯଦି କରିଛନ୍ତି ବୋଇଲେ ଗୋଟେ ବିଜୁ ଗୁଣ୍ଡା ବାହିନୀ ସେ କରିକିରି ଆଜି ଲୋକକୁ ବିଭିନ୍ନ କ୍ଲବ ଅନୁଷ୍ଠାନକୁ ଖାଲି ପଇସା ପତ୍ର ଦେଇକିରି ମଦ ପିଆଇବେ କି ବେକାର କରିବା ଛଡ଼ା କିଛି ନାହିଁ। ସେ ପିଲାମାନେ, ଯୁବକ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆମକୁ ତୁମେ ରୋଜଗାର ଦିଅ, ଆମକୁ ତୁମେ ଚାକିରି ଦିଅ, ଆମେ କେମିତି ଚଳିବୁ ଆମର କଥା ବୁଝ। କିନ୍ତୁ ସେ ସରକାର ସେ ଜିନିଷଟା ନ କରିକିରି କ୍ଲବ ମାଧ୍ୟମରେ ପିଲାଙ୍କୁ ବର୍ବାଦ କରିବା ପାଇଁ।
ସବୁ ଶକ୍ତି 2014ର ନିର୍ବାଚନ, 2019ର ନିର୍ବାଚନ, ଆପଣ କେତେ ପ୍ରସ୍ତୁତ ବର୍ତ୍ତମାନ ନିର୍ବାଚନ ମୁଣ୍ଡ ଉପରେ କେମିତି ଆପଣ ଦେଖୁଛନ୍ତି?
ଆମେ ପୁରା ଫୁଲ ଦମରେ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ବର୍ତ୍ତମାନ ଆମର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେଉଁ ହିସାବେ ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ତାଙ୍କର ଯେଉଁ ନାରା ଅଛି ଯେ ବେକାର ଯୁବକଙ୍କୁ ରୋଜଗାର ଦିଆଯିବ ଏବଂ ଯେଉଁଟାକି ଛତିଶଗଡ଼ ତିନିଟା ଯେଉଁ ଆପଣଙ୍କର ଷ୍ଟେଟ୍ରେ ଯେମିତି କଂଗ୍ରେସ ସରକାର ଆସିଲା ଏବଂ ନରେନ୍ଦ୍ର ମୋଦି ବିଜେପି ସରକାରକୁ ଯେନ୍ତା ଏକଦମ ସେମାନେ ସାରା ଭାରତବର୍ଷରେ ଯେମିତି ତାଙ୍କୁ ବିତାଡ଼ିତ କଲେ ତିନିଟା ଷ୍ଟେଟ୍ ରାଜ୍ୟରେ, ଆଜି ମଧ୍ୟ ସେ ହାୱାଟା ଏଇଠିକି ଓଡ଼ିଶାରେ ମଧ୍ୟ ଆସୁଛି। କାହିଁକି ନା କୃଷକର ଯେତେ ଋଣ ଛାଡ଼ କରାଯିବ, କୃଷି ଋଣ ଛାଡ଼ କରାଯିବ, 2 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଟଙ୍କା କୃଷକ ଋଣ ହେଇଛି ସେଟା ମଧ୍ୟ ମାଫ କରିଦିଆଯିବ। ଏବଂ ଧାନର ଯେଉଁ ଏଠି ଯେଉଁ 1700 ଟଙ୍କା ଯେଉଁ କୁଇଣ୍ଟାଲ ପିଛା ରେଟ୍ ଅଛି, ସେଟା 2600 ଟଙ୍କାକୁ ବୃଦ୍ଧି କରାଯିବ।
ବୃଦ୍ଧି କରାଯିବ।
ବୁଢ଼ାବୁଢ଼ୀ ଭତ୍ତା ବା ଆପଣଙ୍କର ପେନସନ୍ ଆପଣଙ୍କର 1500ରୁ 2000 ଟଙ୍କା ବୁଢ଼ାବୁଢ଼ୀ ପେନସନ୍ କରାଯିବ। ଏବଂ ଯେଉଁମାନେ ଆଜି କମ୍ପାନୀ ଗୁଡ଼ାକ ଜମି ମାନେ ଦଖଲ କରିଛନ୍ତି, ସେଟା ଆଦିବାସୀ ହଉ, ଦଳିତ ହଉ, ସର୍ବସାଧାରଣତଃ ହଉ, ଯେଉଁ ଜାଗାରେ ଫ୍ୟାକ୍ଟ୍ରି ହେଇନି ସେ ଫ୍ୟାକ୍ଟ୍ରି ମାନ ଲୋକମାନଙ୍କର ସେଟା ଲୋକମାନଙ୍କୁ ଫେରାଇ ଦିଆଯିବ। ଆଜି ଯେଉଁଟାକି ଯେଉଁ ଆମର ଝିଅମାନେ, ଗରିବ ଝିଅମାନେ ଯେଉଁମାନେ ବାହା ହେଇପାରୁନାହାନ୍ତି, ତାଙ୍କ ଲାଗି ବି କିଛି ଆର୍ଥିକ ସହାୟତା। ଏଇଟା ଗୋଟେ କମ୍ କଥା ନାହିଁ। ସେ କଂଗ୍ରେସର ଯେଉଁ ଯୋଜନା ଅଛି ତ ଏଇଟା ଲୋକଙ୍କର ସ୍ୱାର୍ଥ ଲାଗି ଏଇଟା ଜଡ଼ିତ, ଗରିବ ଆଦିବାସୀ ଦଳିତମାନଙ୍କର ଲାଗି ଏଇଟା ହେଉଛି। ତ ନିଶ୍ଚିତ ଭାବରେ ଲୋକ ପରିବର୍ତ୍ତନ ହେବେ। ବିଜେପି ଯେଉଁ ନାରା ଦେଇଥିଲା, ନବୀନ ଆଉ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଥିଲେ ଯେ 2 କୋଟି ଯୁବକକୁ ଆମେ ଚାକିରି ଦେବୁ, 5 ବର୍ଷ 10 କୋଟି ଯୁବକକୁ ସେ ଚାକିରି ଦେଇପାରିଲେ ନାହିଁ। ବିପିଏଲ୍ ପରିବାରରେ ଆପଣଙ୍କର ଯେନ୍ 15 ଲକ୍ଷ ଟଙ୍କା ଯେଉଁ ଜମା ହେବାର କଥା, 5 ବର୍ଷରେ ଗୋଟିଏ ପଇସା ଜମା ହେଇନି। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ମୋଦି ଯେଉଁ ଆଉ ଯେଉଁ ତାଙ୍କର ଯେଉଁ ନାରା ଥିଲା ଯେଉଁ ଯେ କଳାଧନ ବିଦେଶରୁ ଅଛି, ହଜାର ହଜାର କୋଟି ଟଙ୍କା ଯେଉଁ ଅଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଯେଉଁ ଅଛି ଆମେ ଆଣିକିରି, ତ ସେଇଟା ବି ହେଇପାରିଲାନି। ଖାଲି ମୋଦି ଖାଲି ଭାଷଣ ଦେଲେ ବୋଲିକିରି ସାରା ଭାରତବର୍ଷ ଲୋକ ମୋଦି ଗୋଟେ ମିଛୁଆ ବୋଲିକିରି ଗୋଟେ ସେ ପ୍ରମାଣିତ କରି ତ 5 ବର୍ଷରେ ଯେ କିଛି କରିପାରିଲେନି, ଆଉ ପୁଣି ପାଇଲେ କ'ଣ କରିବେ? ସେଥିପାଇଁ ତିନିଟା ଷ୍ଟେଟ୍ ତାଙ୍କୁ ପ୍ରତ୍ୟାଖ୍ୟାନ କରେନି ବିଜେପିକୁ।
ଏହାର ପ୍ରଭାବ ୟାର ଉପରେ ପଡ଼ିବ, ଆପଣ କ'ଣ ଭାବୁଛନ୍ତି? ଶେଷ ପ୍ରଶ୍ନ ପଚାରିବି ଯେ 2019 ନିର୍ବାଚନରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟିବ ନା ହାତର ଛାପା ଛାପି ହେବ ନା ଶଙ୍ଖର ଧ୍ୱନି ପୁଣି ପ୍ରକମ୍ପିତ ହେବ?
ହାତ ତ ହେଉଛି ମୁଖ୍ୟ, ଯେଉଁଠି ହାତ ସେଇଠି ଭାତ। ଆଉ ଏଇଠି ନା ପଦ୍ମ ଫୁଲ ଫୁଟିବ ନା ଏଇନା ଆଉ ଶଙ୍ଖ ଧ୍ୱନି ବାଜିବ, ଏଇନା ଖାଲି ହିଁ ହାତ ହିଁ ହାତ ସବୁ କାମ ଦେବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ଆମ ସହିତ ଆଲୋଚନା କରୁଥିଲେ, ଟିଟଲାଗଡ଼ ପୂର୍ବତନ ବିଧାୟକ, ବର୍ତ୍ତମାନ ଯିଏକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ନେଇ ଯେଉଁ ଦାବି ରଖିଛନ୍ତି, ଦେଖାଯାଉ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି ଏବଂ ସୁରେନ୍ଦ୍ର ସିଂଙ୍କ ଭୋଇ ଦୃଢ଼ୋକ୍ତି କେତେ ଦୂର ଫଳ ପ୍ରକାଶ ପାଉଛି। ଆଜି ଲଢେଇ 2019କୁ ଏଠି ରଖୁଛୁ। ନମସ୍କାର।